ଇଏ ସରୁଗିରେ।
ଆରେ ହଁ।
ଆଜ୍ଞା, ମୁଇଁ କ୍ୟାନ୍ସର ଟୋକା ଲଭ ଚୋଖା।
ତୁଇ କୋଉଠୁ?
ମୁଇଁ ଆଜ୍ଞା ଲାଭ ନାଲକୋ ଟୋକା ଲଭ ଚୋଖା।
ସତ କି?
ଆଜ୍ଞା, କଟି କୁଟାକିନି ଲକ୍ଷେ 20। ମୋ ମାଇପର ରଖିଦି ଗୁଡ଼ିଏ।
ଶଳା ଇଣ୍ଡିଆ ଜିତି ସାରିଲାଣି ରେ।
ଆଉ ଆଜ୍ଞା, ମିଲିଟାରୀର ମମି ପିଇଲି ଗୁଡ଼ିଏ। ଏଇଠି ତ ମୁଇଁ କ୍ୟାନ୍ସର ଗାଁର ସେବକ ଘର ପୁଅ। ଏଇଠି ଆଜ୍ଞା ତମେ ଆପଣ କି ଏଇଠି ଆଜ୍ଞା ଜୁହାର ହଉଛି ହୋ ସାହୁ ସାଦେ। ଆଉ ମୋ ମା ସାଥୀମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ବିଚାରପତି ବ୍ରହ୍ମାନନ୍ଦ ସାର୍ ଏବଂ ବିଜୟ ସାର୍କୁ ଜୁହାର ହଉଛି। ଇଏ ବୋପାକ ବୋପାକେ ସାର୍ ଶୁଣେ ତ। ଓ ହଉ ସରେ, ଆଜି ଆମ ଗାଁରେ ଦଣ୍ଡବାଦ ଡାକିଦେବା ଆଉ।
ଡାକ ଡାକ।
ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କେ ଆଜି ଆମ ତ୍ରୟୋଦଶୀ ଉପଲକ୍ଷେ ଆମ ଶିବାବସୀ ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସାଡୁ। କିଏ କିଏ କରୁଛ?
ପ୍ରଥମ ପକ୍ଷ କ୍ୟାନ୍ସର।
କାହାକୁ?
ଦ୍ୱିତୀୟ ପକ୍ଷ ଜୁରାଗାଡ଼ିଆ। ତେଣୁକରି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଭୁଲ କରିବନି। ଯିଏ ଗଣ୍ଡଗୋଳ କରିବ, ତମେ ତ ଭାଇ ଜାଣିଛ, ଗଉଡ଼ିଆ ପାହାର ଦୁନିଆ ବାହାର। ତେଣୁକରି ଗଣ୍ଡଗୋଳ କେହି କରିବନି। କିଆ ପାହାର ଖାଇବ କହିଲ? 20 ଟଙ୍କାରେ ଗଞ୍ଜି ଆଣିବ, ଭେଲକାଡ଼ି ଗୋଟେ ପାଟିରେ ମାଛି ମିଳିବ, ଜାଣିପାରିବନି। ଗାଁର ସଭାପତି କହିଦିଅ। ଆଉ ଗୋଟେ ନୀତି ଶିକ୍ଷା ଆଜ୍ଞା, ଆପଣମାନଙ୍କର ଘରେ ଯୋଉ ବାପା ମା ଅଛନ୍ତି କିମ୍ବା ପିତାମାତା ଯୋଉ ଅଛନ୍ତି, ତାଙ୍କ ମାନଙ୍କର ଆଗେ ସେବା କରନ୍ତୁ। ଆଉ ଯାଇକିନି ମନ୍ଦିର ଯାଇନି ନଡ଼ିଆ କଦଳୀ ଦେଇକିନି ପୂଜା କଲେ ଲାଭ ନାହିଁ। ଚଳନ୍ତି ଦେବତା ହଉଛନ୍ତି ପିତାମାତା। ଏ କଥାକୁ ମାନିକି ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ। କିଏ କିଏ ଦେବା ଭାଇ ତ ଏ ସାହୁ ସାଦେ। ସଡ଼ୁ କୁଶ ନଗେନ ସାରଙ୍କର ଗୀତ ପଦେ ଦୋଳ ଯାତ୍ରା ପାଇଁ। ଆଉ ନାରୀ ଠକି ଧରିକିନି ଦେଖେ ସବୁ। ହେ ବଜା ସଡ଼ୁ ହିରେ ନାଗରା ବଜା, ହେ ବଜା ସଡ଼ୁ ଏ ନାଗରା ବଜା। ଆଜି ସବୁଠୁ ନିଆରା ଦୋଳ ଯାତରା, ବଜା ସଡ଼ୁ ବଜା ନାଗରା। ରାଧା ପ୍ରେମେ 22 କଳା କହ୍ନାଇ ସକଳା। ଅଭିର ଖେଳନ୍ତି ଏ ଗାଁ ସାରା, ବଜା ସଡ଼ୁ ବଜା ନାଗରା। ସବୁଠୁ ନିଆରା ଦୋଳ ଯାତରା ବଜା। ଆଜ୍ଞା, ଦୋଳ ବିଜ ଦୋଳ ଗୋବିନ୍ଦ ତିଲକ କେଡ଼େ ଆନନ୍ଦ। ଦୋଳ ବିଜ ଦୋଳ ଗୋବିନ୍ଦ ସଡ଼ୁ କସୁଆ ଏ ଶିବଳା ବସି କେଡ଼େ ଆନନ୍ଦ। ଯେତେ ଗୋପବାଳ ହବେ ହୋଇ ଠୁଳ, ସର୍ବେ ହୋଇ ଠୁଳ। ଯେତେ ଗୋପବାଳ ସର୍ବେ ହୋଇ ମେଳ, ସର୍ବେ ହୋଇ ଠୁଳ।
ଭାଷା। ଭାର କରୁଛି ମୁହିଁକି ପରା, ବଜା ସେଡୁ ବଜା ନଗରା। ସବୁଠୁ ନିଆରା, ସବୁଠୁ ନିଆରା ଦୋଳ ଯାତ୍ରା ବଜା।
ଏ ଢୋଲିଆ ଘର ପୁଅ, ଢୋଲିଆ ଘର ପୁଅ,
ଆଜ୍ଞା।
ଢୋଲିଆ ଘର ପୁଅ।
ସାର୍ ନମସ୍କାର ଆଜ୍ଞା।
ଛିଡା ହେଲ।
ଆଜ୍ଞା।
ଛିଡା ହୁଅ।
ଆଜ୍ଞା।
ଏପଟକୁ ବୁଲ।
କୋଉ ଉପରେ କଥାଟା ଇଏ ବିଜୟ ସାର୍ ଆଜ୍ଞା ନମସ୍କାର।
ଲୋକ ଚିହ୍ନି ପାରୁନ?
କଣ କରିବି ଆଜ୍ଞା?
କେତେ ପିଇଛ?
ତଣ୍ଟିରେ ଟଣ୍ଟିଆ କିନି ପିଇଛି।
କେ ତମେ ପିଇବ ଦୋଳ ଯାତ୍ରାରେ ଅନ୍ୟମାନେ କଣ କରିବେ? ତମଠୁ ଶିଖିବେ କଣ?
ଆଉ ଶିଖିବାନି କିନ୍ତୁ ମୋ ଯାତ୍ରାରେ କେମିତି ଆପାଳ ହବ।
ତମେ ଏନୁ ଡେଙ୍ଗୁରା ଯାଉଥିଲ, ପିଇବନି କେହି।
କାହିଁ ପିଇବନି?
ପୁଣି ନିଜେ ପିଇକି ମଦୁଆ କହିବ ମଦ ପିଇନି।
ନାଇଁ ଆଜ୍ଞା, କଣ କରିବି ଆଉ, ମାଗଣା ପାଇଲେ ଟିକେ ପିଇ ଦେଇଛି ଆଉ।
ଆରେ ପୁଅ, କଣ ପିଇଛୁ କହିପାରିବୁ?
ମଦ ପିଇଛି।
ମଦ ପିଇଛି?
ହଁ।
ଏଠି ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତେ ଅଛନ୍ତି। ଯଦି ଟିକେ ମଦ ଦବୁ ନା, ସମସ୍ତେ ଟିକେ ଝୁଲିବେ।
ଝୁଲିବେ?
ଡେଇବେନି, ନାଚିବେନି, ଖାଲି ଝୁଲିବେ।
ଥାନା ତମକିଆକୁ ଆଇଲେ ତମକିଆକୁ ଆରେଷ୍ଟ କରିବ।
ମୁଁ ଯିବି, ଟେନସନ ନିଏ ନା।
ଆଉ?
ନା।
ଭଲ, ମୋ ଗାଁରେ ମୁଁ କହୁଛି କାଇଁ ମଦ ପାଣି ପିଇବ, ଜଜ ସାରକୁ ଡକିଲେ କହିଲେ ମଦ ଦିଅ, ସମସ୍ତେ ଝୁଲିବେ। ହେଲା ଗଣ୍ଡଗୋଳର କାରଣ ହଉଛି ଜଜ ସାର୍। ଏ ସାରେ କୋଉ ମଦ ଦେବି?
ଯୋଉ ମଦ ପିଇଲେ ସମସ୍ତେ ଝୁଲିବେ, ନାଚିବେନି, ଗଣ୍ଡଗୋଳ ହେବେନି।
ଓହୋ, ଏମିତିଆ ମଦ ଦବା। ଆଚ୍ଛା, ସରେ ବାଗେ ଟିକେ ମଦ ଦବା। ଦିନେ ମଦ ଖାଇଲେ ଦିନେ ମଉସା ମାନେ ଚେୟାରରେ ବସିକି ଖାଲି ହଲଉଥିବେ, କିନ୍ତୁ ଗଣ୍ଡଗୋଳ କରିବେନି। ଠୁକୁରି ଦେଖିବା ଟିକେ। ଆଜ୍ଞା, ଭାଗବତ ପାଠ କର ହେ, ଭାଗବତ ପାଠ କରେ। ଭାଗବତ ପାଠ କର ହେ, ଭାଗବତ ପାଠ କର। ମଦ ରୂପେ ଆଜ୍ଞା ପିଅ ଏହି ତ ଝୁଲୁଥିବଟି, ଝୁଲୁଥିବଟି। ଶ୍ରୀମଦ ଭାଗବତ ନାମଟି ଝୁଲୁଥିବଟି।
ଆଲୋ ଶ୍ରୀମଦ୍ ଭାଗବତକୁ ମଦ ଆକାରରେ ଦେଲୁ।
ଆଜ୍ଞା।
ଯାହା ଲେଖା ଅଛି ଶ୍ରୀ
ଭାଗବତ ଆଜ୍ଞା।
ସେଇ ମଦ ସମସ୍ତେ ପିଇଲେ ଝୁଲିବେ, କେହି ନାଚିବେନି।
ନାହିଁ ଆଜ୍ଞା।
ସବୁଦିନ ଗୋମାଂସ ଖାଉଛୁ।
ଆଜ୍ଞା।
ଆଜି ଆମକୁ ଟିକିଏ ଦେ, ଆମେ ମୁକ୍ତି ହବୁ।
ହଁ ଜି।
ଡେରି ନାହିଁ ସେ ସମୟ ହବା।
ହଁ, ଠିକ ଅଛି, ଠୋକ ଟିକେ ଦେଖିବା। ଆଗ ଗୋବଲନ୍ଦ ପର୍ବତ ହେ ଅଂଶଟି ଅନ୍ତଇ ଯେତେବେଳେ। ହେ ଗୋବଲନ୍ତି ପର୍ବତ ହେ ଅଂଶଟି ତାହାର ଖଣ୍ଡ। ଗୋମତୀ ନାମରେ ସେହି ଜଳ ତ ପାନ କରିଣ ଚାଖଣା ନାମ। ପ୍ରଭୁ ପାଶେ ଲଭିବଟି ଯାର ଚାଖଣା ନାମ।
କଣ କହିଲ?
ଆଜ୍ଞା, ଗୋ ବୋଲନ୍ତେ ଗୋ ପର୍ବତ ଅଂଶ ହଉଛି ଆଜ୍ଞା ଖଣ୍ଡ। ୟାକୁ ଆଜ୍ଞା ଯଦି ତମେ ଖଣ୍ଡ ଯୋଉ ଖଣ୍ଡ ଖଣ୍ଡ ପଡୁଛି ଆଜ୍ଞା ଗୋମତୀ ନଦୀରେ, ସେଇ ପାନଟାକୁ ଆଜ୍ଞା କଲେ ଚାଖଣା ଭାବରେ
ଛାଡି ଦଉଛୁ, ଲୋକ ବୁଝିବେ କଣ?
ଓହୋ ହୋ ହୋ।
ବୃନ୍ଦାବତୀଙ୍କ ଅଭିଶାପରେ ପ୍ରଭୁ ବଜ୍ର ହେବେ, ଜଳନ୍ଧର କୀଟ ହେଇ କାଟିବ, ଯେଉଁ ପଥର ବାହାରିବ ତାକୁ ଶାଳଗ୍ରାମ ପାଦୁକା।
ଜଳନ୍ଧର। ସାରେ। ପାଇକିନି ପାଇଲେ ସବୁ ଆଜ୍ଞା ଚାଖଣ।
ଆଗ ମାସ ହେଲା ଇଏ।
ହଉ ସାର୍, କଥା କଣ?
ଏ ପୁଅ।
ଓ।
ଈଶ୍ୱର ପାର୍ବତୀ ବିଜେ କରିବେ।
ମୋ ବୋପାର କଣ ଗଲା, ତମ ଗାଁରେ କରୁ କି ନ କରୁ?
ଆମେ କରିବୁନି, ଗାଁ ଛାଡ଼ିଦେରେ ବାପା।
କାହାକୁ?
ନିଜ ଗାଁ ଗାଡି ପଳା, ଆମେ ଅନ୍ୟ ଜଣକୁ ଡାକିବୁ, ଗାଁ ସଫା କରିଦବୁ।
କଣ ପାଇଁ କି ଆମ ଗାଁରେ କଣ ଟେଣ୍ଟ ଫେଣ୍ଟ କିଛି ନାହିଁ ନା? ଟେଣ୍ଟ ମାଲିକ ନାହିଁ ନା କି?
ଏଇ କେତେ ଅପରିଷ୍କାର ହେଇଛି ଦେଖୁଛୁ ନା?
କି ଆଜିକାଲି ଅପରିଷ୍କାର କଣ୍ଟା ଚଲେ, କିଏ ପଚାରୁଛି? ଉପରେ ଟେଣ୍ଟ ସିଏ ଉପରେ ଡାନ୍ସ କରିବେ, ତଳା କଣ୍ଟା କିଏ ପଚାରୁଛି?
ତାହେଲେ ଗୋଟେ କାମ କର।
ଆଜ୍ଞା।
ତୁ ଅଭିନୟ କରିବା କଥା, ନୂଆ ଆଡଭର୍ଟାଇଜ ଦଉଛୁ।
ଆରେ।
ତେଣୁ ଯା ଭାରି।
ମରିଯିବି ଆଜ୍ଞା, ଭୁଲ ମୋ ଘର କେମିତି ଚଳିବ ନା?
ସାତ ପୁରୁଷ ହେଲାଣି ଭିଟା ମାଟି ରଖିଛୁ।
ଗୋଟେ ନାଇଁ ପଦନା, ଦୁଇ ଦିଟା ମାଇ ରଖିଛି, କେମିତି ଚଳିବି?
ତା ଡେରି କାଇଁ କରୁଛୁ? କର୍ମ କରିବୁ, ଫଳ ପାଇବୁ।
ଡାକିବି ସାରେ ହେଲା ଆଉ।
ଡାକି ଦେ।
ମୁଁ ତ ପାରିବିନି, ପିଇ ଦେଇଛି, ମୋ ମାଇପ ଡାକି ଦେବି ଆଉ। କିଲୋ ଆସମ ସଳମ ରସିଲ କିଲୋ ଆସମ ସଳବ ୟସି, ଏ ଫଗୁଣ ମାସରେ ବଉଳ କସି, ମୁରୁକି ହସି ମୁରୁକି ହସି। ପାଶେ ଆସ ଘର ଶଶୀ ମୁରୁକି ହସି।
ଏଇଟା ଗୋ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲାଗୁ।
ଏ ମୋର ମା ସାନ୍ତାଣୀ ମାନଙ୍କୁ ଏଇଠି ଗୋ ପାଗେ ଲାଗୁ।
ଏ ହିନ୍ଦୁ ହେଇକିରି ଲୁଙ୍ଗି ପିନ୍ଧିଛ ମୁସଲମାନ, ଏଇଟା ଗୋ ପାଗେ ଲାଗୁ, ପାଗେ ଲାଗୁ। ଏ ପିଲା ଯାରେ ଯାରେ,
ଏ ପିଲା ଫେରି ତୁ ସାରେ।
କିମ୍ପା ଡାକୁ ଉଛାନା ପାଶେ ନାଇଁ ନ। ପାଶେ ନାଇଁ ନା। କିଏ ଡାକ ହେଉଛନ ମଥନ ପାଶେ ନାଇଁ ନା, ମଥନ ପାଶେ ନାଇଁ ନା। ଭାଙ୍ଗିଗଲା ଆଖି ସପନ, ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା। ଏ ରାତି ଅନ୍ଧାର ମାରୁଛେ ଏ ରାତି ଅନ୍ଧାର ମାରୁଛେ ଜାତି ଧୋକି ଗଲା ନା। ମୋ ଧନ ପାଶେ ନାଇଁ ନା, ମୋ ଧନ ପାଶେ ନାଇଁ ନା। ଶ୍ୱଶୁର ମୋ ଚୌକିଦାର, ଭାରି ମୋ ଦେଢ଼ଶୁର, ଛାଡ଼ିଯିବ ଫୁଟାଣି ତୋର, ଆସିଲେ ମୋ ଦିଅର। ନଣନ୍ଦ ମୋ ଫୁଲେଇ ଜହ୍ନ, ହିଂସା ମନାଉଛାର, ଶାଶୁ ଝିଅ ପରି ଦେଖନ୍ତି, କର ଯେତେ ସେବା ଯତନ। ଖାଇଲା ବେଳେ ପକ୍ଷପାତ କେବେ ନ କର ହେଲେ, ଖାଇଲା ବେଳେ ପକ୍ଷପାତ କେବେ ନ କର ହେଲେ। ଏ ଭାଉଜ, ଖାଇବା ସମୟରେ କେବେ ପକ୍ଷପାତ କରିବନି।
ଆଉ
ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର କି ବନ୍ଧୁବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ଦେବ।
କଣ ହବ କହିଲ?
ଲକ୍ଷ୍ମୀ ପୁରାଣରେ ପରା ଲେଖା ହୋଇଛି, ଖାଇବା ଦ୍ରବ୍ୟକୁ ସମାନ ଭାବରେ ବାଣ୍ଟିବ, ନହେଲେ ଲକ୍ଷ୍ମୀ ମାତା ରୋଷ ହେବେନି, ରାଗିବେ ଲୋ, ତମକୁ ଭିକାରୁଣୀ କରିଦେବେ। ଯେମିତି ମୁଁ ରାନ୍ଧୁଛି ବାଢୁଛି। ଖାଇଲା ବେଳେ ପକ୍ଷପାତ କେବେ ନ କର ହେଲେ, ଏ ମୁଁ ସମାନ ସମାନ ବାଢ଼େ ପିଅନ। ମୋ ଧନ ପାଶେ ନାହିଁ ନା, ମୋ ଧନ ପାଶେ ନାହିଁ ନା।
ଧନ
ପାଶେ ନାଇଁ ଲୋ।
ମୋ ଧନ
ପାଶେ ନାହିଁ ଲୋ।
ଏ ଝିଅ।
ଆଜ୍ଞା।
ଆମେ ତମକୁ ଡାକିନୁ ଝିଅ।
ଆଉ?
ତମକୁ କିଏ ଡାକୁଥିଲା ଆମେ ବି କହିପାରିବୁନି।
କହିପାରିବେନି?
ନା।
ଓ, କହିପାରିବେନି ଯଦି ମୁଁ ଯାଉଛି, ଶୋଇପଡ଼ିବି ଆଉ ଟିକେ।
ଶୋଇପଡ଼ିବୁ?
ଆଉ?
କା ଡାକ ଶୁଭିଲା, ଆମକୁ ବି ଶୁଭିଥିଲା।
ଶୁଭିଥିଲା, ପୁଣି କହୁଛ କହିପାରିବନି।
ଏଇ
ତାର ଦୁଇ ପଟି ନାରଦ ଇଏ।
ଏ ଝିଅ, ଏଇ ପଟୁ।
ଇଏ ମା, ମତେ ଝିଅ କହିଲେ, ମତେ ଝିଅ କହିଲେ ଲୋ।
ଏ ନାନୀ।
ହଲୋ।
ଚାଲୁ ଦେଖି ପଚାରିବୁ ଯିବା କିଏ ଡାକୁଥିଲା।
ଚାଲୁ ଚାଲୁ।
ଚାଲୁ।
ଆଗ କିଏ ଡାକ ଘଡ଼ି ଘଡ଼ି ଗୋ?
କିଏ ଡାକ ଘଡ଼ି ଘଡ଼ି?
ଶିବିଳା ରଡ଼ିଏ ଛାଡୁଛୁ ରଡ଼ି, ପୋଳା ବାହୁଡ଼ି, ପୋଳା ବାହୁଡ଼ି। ଗଲେ ବାଜି ଯିବ ଝାଡୁ ବାଡ଼ି।
ଆରେ ପଳା ବାହୁଡ଼ି।
ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ନିଜ ପତି ଲୋ, ମୁହିଁ ତୋର ପ୍ରାଣପତି। ଡାକିବାକୁ ଧନ କାର ଶକତି, ମୋର ସବତୀ, ଆସ ଝଟତି, ଝାଡୁ ଦେବାତି। ବିଜେ କରି ବାହାର ପାର୍ବତୀ, ଝାଡୁ ଦେବାତି।
ଏ ରାଧା ରାଣୀଙ୍କ ସୂର୍ଯ୍ୟ ପୂଜାରେ ଗୋ ସୁଜ୍ଞଜନେ।
ରାଧା ରାଣୀଙ୍କ ସୂର୍ଯ୍ୟ ପୂଜାରେ।
ରାଧା କୃଷ୍ଣଙ୍କର ମେଲଣ ଚାଲିଛି, ଏ ବିଷୟରେ କିଛି ପଚାରିବା ନା ଆଉ? ରାଧା ରାଣୀଙ୍କ ସୂର୍ଯ୍ୟ ପୂଜାରେ ଗୋ ମା ମାଉସୀ ନାତିଆ ଠିକୁରି ଝିଏ।
ରାଧା ରାଣୀଙ୍କ ସୂର୍ଯ୍ୟ ପୂଜାରେ।
କେଉଁ ବାଦ୍ୟକାର ବାଜା ବଜେ ରେ, କୁହ ସଭାରେ, କୁହ ସଭାରେ। ହୀନ ସାତୁକ ଲେଖିଲେ ବାରେ।
ଆରେ କହ ସଭାରେ।
ରାଧାରାଣୀଙ୍କର ଯେତେବେଳେ ଅଭିଷେକ ଚାଲିଥିଲା, ଗୋଟେ ସୂର୍ଯ୍ୟ ପୂଜା ଚାଲେ।
ଗାଁ ଗହଳିରେ ବି ପୂଜା କଲେ ଆଜ୍ଞା ସୂର୍ଯ୍ୟଦେବଙ୍କୁ ଗୋଟେ ପୂଜା କରାଯାଏ ଆବନ୍ଧ କରିକି। ହେ ଯୋଉ ରାଧାରାଣୀଙ୍କ ସୂର୍ଯ୍ୟ ପୂଜା ହେଇଥିଲା, କିଏ କୋଉ ବାଜା ବଜେଇଥିଲା ତୋ ଜିନିଷ ନିକନି ମତେ ଝିଅ କହିଲେ।
ତତେ କ୍ୟାମେରା କହିବା କି ସେଟା କଥା ନାହିଁ ସାର୍ କହିଦେଇ ପରେ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ଶୁଣନ୍ତୁ ସଭା, ଶୁଣନ୍ତୁ ବିଜ୍ଞ ପଣ୍ଡିତ ଶୁଣନ୍ତୁ ସଭାପନ, ଯାହା ମଲେଇ ତ ପ୍ରଶ୍ନ କଲା ତ ପୁରାଣ ମତ କହେ ବର୍ଣ୍ଣିତ। ବସି କଷିବେ ସଭା ପଣ୍ଡିତ କରେ ବର୍ଣ୍ଣିତ। ଆଜ୍ଞା ଶ୍ୟାମା ନାମକ ଚଣ୍ଡାଳ ହେ ଶ୍ୟାମା ନାମକ ସେବକ, ରାଧା ହୋଇଥିଲେ ସେ ଅଭିଷେକ ସେହି ସମୟରେ ସେହି ସମୟରେ ଭାଗ୍ୟ ରାଶି ସଙ୍ଗେ ଦେଲେ ସତେ ସେହି ସମୟ। ଆଜ୍ଞା କୃଷ୍ଣଙ୍କର ହଉଛନ୍ତି ଯାହାକି ସେବକ, ଯିଏକି ଆଜ୍ଞା ଭାଗ୍ୟ ଶ୍ୟାମା ନାମକ ଆଜ୍ଞା ଥିଲେ, ସିଏ ଜଣେ ଦେଇଥିଲେ। କିନ୍ତୁ ଏମାନେ ପଚାରୁଥିଲେ ରାଧାଙ୍କର ଯେତେବେଳେ ଅଭିଷେକ ହେଲା କିଏ ବାଜା ଦେଇଥିଲା, ସେ ଆଜ୍ଞା ତାଙ୍କର ମିଶେ ଜଣେ ଦାସୀ ଅଛନ୍ତି ଭାଗ୍ୟ ରାଶି ଆଜ୍ଞା, ସିଏ ମିଶେ ସେଇ ସମୟରେ ଆଜ୍ଞା ବାଦ୍ୟ ଦେଇଥିଲେ କିମ୍ବା ତାଙ୍କ ସାହାଯ୍ୟ ସହଯୋଗ ଥିଲେ ଆଜ୍ଞା।
ଝିଅ ଇଏ ତ ସ୍ୱାମୀ,
ସେ
ନା ଗୋ ଦେଖିଲ ତା ମୁଣ୍ଡଟା ଯେମିତି ପୁଆଳ ଭାରି।
ତାହେଲେ କଣ କରିବୁ କହିଲୁ? ରାତିରେ ହଇରାଣ କରୁଛି।
ତାକୁ କରିବି, ତାକୁ ଆଜି କରିବି, ତାକୁ ଝାଡୁ ବାଡ଼ିରେ ଆଜି ସାଇଜି କରିବି।
ଆଉ ଡେରି କିଏ କରୁଛୁ? ଡେରି କରନା, ଡେରି କରନା।
ମତେ ଝିଅ କହିଲେ
ଇଏ ମାୟୋ
ଏ ମଲାରିଆ ନାହିଁ, ଚମରେ ରାଙ୍ଗି ପୁଅ, ଆଣ୍ଠୁ କରି ପୁଅ, ଠୋଟି ପୁଅ, ନାମୁଣ୍ଡି ପୁଅ, ଛାମୁଣ୍ଡି ପୁଅ, ମୁହିଆ ପୁଅ।
ବେଶୀ କହନି, ମରିଯିବ।
ଏ ମଲାରିଆ ନାହିଁ, ଚମ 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 ମଲେଇ ଗୋଳା କି ହେବ ହଜମ, ମଣିର ହମ ମଣିର ହମ। ମଲ୍ଲି ତତେଇ ଦବ ମରମ,
ମଣିର ହମା।
ତ ଜିନିଷ ନିକନିମ ଦାଢ କର, ବାଜା ବାଜିବ ଆସୁଛି ଆମ ସାହି ମେଢ ଆସୁଛି।
ସବୁରେ ଯେତେବେଳେ ଚୁକ୍ତି ସ୍ୱାକ୍ଷର ହେଇଥିଲା, ଆମ ସାର୍ କହିଥିଲେ କିଛି କଥା କହିବନି, କଥା କହିଲେ ସାର୍କୁ କହିବ। ଆମେ କିଛି କଥା କହିବନି, ଆମ ସାର୍ ଆମକୁ ମନା କରିଛନ୍ତି ଲଗା। ଇଲୋ ଇଞ୍ଜିନି ତ ବୁଢୀ ଗାଇଲୋ ମେଲେଇ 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 ମେଲେଇ।
ଇତିହାସ ଜାଣେ ଦେବା ଭାଇ, ଦେବା ଭାଇ ତ ଇତିହାସ ଜାଣେ କିଙ୍ଗି ଭାଇ ଆଲୋ ହଲେଇ।
ଆରେ ଲେଇ ଜାତି ଭାଇ ଦୋଳେ ଛତରା ଛାବରା। ଲେଇ ଜାତି ଭାଇ ଦୋଳେ ଦୋଳେ ଦୋଳେ। ଏଇଥିରେ ଆଉ ଲେଇ ମଢ କାଟୁଛ ବନ୍ଧ ତଳେ, ଲେଟାଇ କୋଳେ ଲେଟାଇ କୋଳେ। ନେଇ ଢୁଲରେ ବାନ୍ଧିଛୁ ଫାଳେ।
ଆରେ ଲେଟାଇ କୋଳେ।
ବାଜା ବାଜିବ, ନାନୀ ନାଚିବ। ଅସଭ୍ୟ କଥା କହିବନି ନା ଆଉ ଭଲ କଥା କହିବନି। ନାନୀ ନାଚିବ କିରାଙ୍ଗେ ବାଜା ଟିକେ ବାଜିବ। ଘରଡ଼ି ଷ୍ଟାଇଲରେ ମଲେଇ ନାନୀ ନାଚିବ। ଯାହା ହେଲେ ମଲେଇ ବ୍ରାଣ୍ଡ ନା ଆଉ। ଓ ଚେଚିନା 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 ଚେହିଙ୍କି ନାଚିନା ତାଚିନା ତାଚିନା ମତେ ଝିଅ କହିଲେ।
କିଲ ରଣଚଣ୍ଡୀ ରୂପ ଧରଲ ଶ୍ୱଶୁର ଝିଏ କିଲ। କିଲ ରଣଚଣ୍ଡୀ ରୂପ ଧର, କିଲ ରକ୍ଷା କି କରିବ ବାପ ତୋହର, ରକତ ଧାର ରକତ ଧାର। ରଥ ରଥ ନାଗିବି ପାହାର ରକତ।
ମତେ ଝିଅ କହିଲେ।
ଧନ୍ୟବାଦ। ତମେ ବିଶ୍ରାମ କର ପକ୍ଷ ବାଦ୍ୟ କର ବାଦ୍ୟ।